ଏବେ ବିରି ବତୁରେଇବାର 2 ଘଣ୍ଟା ହେଇଯାଇଛି। ତାକୁ କ'ଣ କରାଯିବ ନା ଗ୍ରାଇଣ୍ଡିଙ୍ଗ କରାଯିବ ବିରି। ହଁ, ରହ। ସେଇ ପାଣି ଦେଇଦେଉନ।
ନାଇଁ।
କ'ଣ ନାହିଁ? ଅସନା ବିରି ଧୋଇଥିଲ ତ।
ଧୁଆଇଲେ ବି ଏଗୁଡ଼ା।
ହଉ, ହେଲା। ତ ପାଣି ଦିଆହବ ମା, ପାଣି ଦିଆହବ ତା ଦେହରେ। ଗୋଟେ ଗ୍ଲାସ୍ ପାଣି ଦିଆହେଲା, ଛୋଟ ଗ୍ଲାସ୍ରେ।
ଯେତିକି ବିରି ଥିଲା।
ଯେତିକି ବିରି ଦିଆହେଇଥିଲା ସେତିକି ପାଣି ଏବେ ଦିଆହେଲା। ଦେଖନ୍ତୁ, ଏଇ ମୁଆଁ ପିଠା କରିବା ପାଇଁ ବିରି ଯେତିକି ଚାଉଳ ସେତିକି ଦିଆହୁଏ। କିନ୍ତୁ ଯେହେତୁ ମୁଁ ଡାଇବେଟିସ୍ ଟିକେ ମୋର ରହୁଛି, ସେଥିଲାଗି ଆମର କ'ଣ ହୁଏ ନା ସୁଜିରେ ବି ମୁଆଁ ପିଠା ହୁଏ। ଆପଣଙ୍କ ଘରେ ବି ଯଦି ଡାଇବେଟିସ୍ ପେସେଣ୍ଟ ଥିବେ, ତାହେଲେ ଆପଣ ସୁଜିରେ ବି ମୁଆଁ ପିଠା କରିବେ, ସେଇ ଏକା ଟେଷ୍ଟ ଲାଗିବ, ଭଲ ବି ଲାଗିବ। ଦେଖିବେ, ଆମେ କିନ୍ତୁ ସୁଜିରେ କରୁଛୁ, ଆଉ ସୁଜିରେ କଲେ ବି ଏକା ଟେଷ୍ଟ ଲାଗିବ। କାହିଁକିନା ଡାଇବେଟିସ୍ ପେସେଣ୍ଟ ଅରୁଆ ଚାଉଳ ଖାଇଲେ ତାଙ୍କର ଡାଇବେଟିସ୍ ଟିକେ ବଢ଼ିଯାଇଥାଏ। ସେଥିଲାଗି ସୁଜିରେ ମଧ୍ୟ ଆପଣ କରିପାରିବେ ମୁଆଁ ପିଠା, ଆଉ ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଯେତିକି ବିରି ଦେବେ ସେତିକି ଚାଉଳ ଦେବେ, ତାହେଲେ ଯାଇକି ପିଠାଟି ଭଲ ହେବ। ସେହିପରି ଯେତିକି ବିରି ଦେବେ ସେତିକି ମଧ୍ୟ ସୁଜି ଦିଆହେବ, ସୁଜିର ପରିମାଣ ମଧ୍ୟ ସେତିକି ରହିବ। ଆମେ ଗୋଟେ ଗ୍ଲାସ୍ ବିରି ଦେଇଥିଲୁ, ତେଣୁକରି ଗୋଟେ ଗ୍ଲାସ୍ କ'ଣ ହେଲା, ସୁଜି ଦେଲୁ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଯେହେତୁ ସୁଜି ପକାଇଲେ ଟିକେ କାଠୁଆ ହେଇଯିବ, ସେଥିଲାଗି ପାଣି ମଧ୍ୟ ଟିକେ ଦେଇକି ଗୋଳେଇବେ। ମନେ ରଖିବ, ଅଧିକା ପାଣିଆ କରିବେ ନାହିଁ। ମନେ ରଖିବେ, ତା ଦେହରେ ଲୁଣ ପଡ଼େ, କିନ୍ତୁ ଏବେ ଆମେ ଲୁଣ ଦେବାନି, କାହିଁକିନା ଲୁଣ ଦେଇକି ରଖିଦେଲେ କ'ଣ ହେବ ନା ପିଠଉଟା ଖଟା ହେଇଯିବ। ତେଣୁକରି ସକାଳେ ଲୁଣ ଦେଇକି ଆଉ ଟିକେ ଗୋଳେଇ ଦେବେ। ଏବେ ସେମିତି ପିଠଉଟି ତିଆରି କରି ରଖିଦେବେ। ଫ୍ରିଜରେ ରଖିବ ନା କେଉଁଥିରେ?
ନାଇଁ, ବାହାରେ ଫୁଲିବନି।
ପିଠଉଟିକୁ ଏବେ ଆମେ ରଖିଦେବା।
7-8 ଘଣ୍ଟା।
ବାହାରେ ରଖିବେ, କାହିଁକିନା ଫ୍ରିଜରେ ରଖିବେନି। ଫ୍ରିଜରେ ରଖିଲେ କ'ଣ ପିଠଉଟି ଫୁଲିବ ନାହିଁ, ପିଠାଟି ଫୁଲିବ ନାହିଁ। ତେଣୁକରି ଆପଣ କ'ଣ କରିବେ ନା ଫ୍ରିଜରେ ରଖିବେ ନାହିଁ, ବାହାରେ ରଖିଦେବେ। ନଡ଼ିଆ ମଧ୍ୟ ଦରକାର। ନଡ଼ିଆ କୋରା ହେଇକରି ତା'ର ପୁର ତିଆରି ହେବ ପିଠା ପାଇଁ। ଦେଖନ୍ତୁ, ଆମେ ନଡ଼ିଆ କୋରିକି ଏଇଠି ତାର ପୁର ତିଆରି କରୁଛୁ।
ଗୋଟା ହିନ୍ଦୀରେ, ଗୋଟା ଓଡ଼ିଆରେ।
ତ ଭଲ ଭାବରେ ଜାରି ଦେବେ ନଡ଼ିଆ କୋରାଟିକୁ ନିଆଁରେ ଗୁଡ଼ ଦେଇ। ଦେଖନ୍ତୁ, କାଲି ଯେଉଁ ଅଣ ବଟା ହେଇଥିଲା ସେ ବର୍ତ୍ତମାନ ଏଇ ପ୍ରକାର ହେଇଯାଇଛି, ଟିକେ ଫୁଲି ଯାଇଛି। ଏବେ ଆପଣ ଲୁଣ ପକାଇବେ ସେଥିରେ ଆପଣଙ୍କର ସ୍ୱାଦ ଅନୁସାରେ।
ଦିଅ।
ଏବେ ଇଟିଲି ଛାଞ୍ଚ କି ହାଣ୍ଡି ମଧ୍ୟ ହେଲେ ହେଇଯିବ, ତା ଦେହରେ କିଛି ପାଣି ଦେଇଦେବେ ଭିତରେ। ଦେଖନ୍ତୁ, ପାଣି ଦେଲା ପରେ ଏମିତି ଛାଞ୍ଚ ଦେଇ ତା ମୁହଁରେ ଗୋଟେ ସଫା କପଡ଼ା ବାନ୍ଧିଦେବେ, ଭଲ ଭାବେ ଟାଇଟ୍ କରି ବାନ୍ଧିବେ। ଏବେ ଆପଣ ସେ ପିଠଉଟିକୁ ସେ କପଡ଼ା ଉପରେ ଭଲ ଭାବରେ ପତଳେଇକିରି ଦେଇଦେବେ।
ଶୁଖିଲା।
ତାପରେ ପୁର ଦେଇଦେବେ। ଯଦି ଆପଣ ସାଧା କରି ଖାଇବା ପାଇଁ ଚାହୁଁଛନ୍ତି କି ଡାଇବେଟିସ୍ ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସାଧା କରିବେ, ବିନା ପୁରବାଲା କରିକି ଖାଇପାରିବେ। ସେଇଟା ଟିକେ ମୋଟା କରିଦେବେ। କିନ୍ତୁ ଯେହେତୁ ଏଠି ପୁର ଦିଆହେବ, ଫାଷ୍ଟ ପିଠଉଟା ଟିକେ ପତଳା ଦିଆହେବ, ତା ମଝିରେ ପୁର ଦେଇ ତା ଉପରେ ଆଉ ଟିକେ ପତଳାରେ ପିଠଉ ଦେଇଦେଲେ ଭଲ ହେବ। ଆଉ ଟିକେ ଚଉଡ଼ା କରିକି ଦେଲନି ତଳଟା।
ଚଉଡ଼ା ହେଇଯିବ ଦେଲା।
ହଁ। ହଁ, ଦଉଛି ମା। ଦେଖନ୍ତୁ, ଏବେ ଆମର ତଳେ ଅଣ ଦିଆହେଇଛି ଏବଂ ତଳେ ବଟା ଅଣଟି ଦିଆହେଇଛି, ତା ମଝିରେ ନଡ଼ିଆ କୋରା ଏବଂ ତା ଉପରେ ଦିଆହେଇଛି। ଦିଆହେଇକି ଭଲ ଭାବରେ ଘୋଡ଼େଇ ଦିଆହେଇଛି ପତଳା କରି। ଏବେ ତାକୁ କ'ଣ କରିବା, ଢାଙ୍କି ଦେଇ ଚୁଲିରେ ବସେଇଦେବେ ଏବଂ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ଏବେ ସେଥିରେ ଲଙ୍କା ଆଉ ରସୁଣ ଦେଇଦେବେ।
ଯେତିକି ରାଗ ଆପଣ ଚାହୁଁଛନ୍ତି ସେତିକି ରାଗ ଦେବେ। ଆମ ଝିଅ ରାଗ ଖାଉନି, ତେଣୁକରି ଆମେ ଗୋଟେ ଲଙ୍କା ଦେଲୁ। ଆଉ ଲୁଣ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେଇ ସେଥିରେ ପାଣି ଟିକେ ଦେଇଦେବେ। ଅଧିକା ହେଇଗଲାନି। ଏବେ କଢ଼େଇରେ ଟିକେ ତେଲ ଦେଇ ସେଇ ବାଦାମ ଚଟଣିଟାକୁ ଆମେ ବଘାରି ଦେବା। ତ ବଘାରିବାକୁ ହେଲେ ତେଲ ଗରମ ହେଲା ପରେ ସେଥିରେ ଗୋଟେ ଲଙ୍କା ଆଉ ସୋରିଷ କିଛି ଦେଇଦେବେ ଏବଂ ଭୃସଙ୍ଗ ପତ୍ର ସବୁ ଟିକେ ପକାଇ ଚଲେଇଲା ପରେ ସେଥିରେ ଏ ବାଦାମ ବଟାଟିକୁ ଦେଇଦେବେ। ଏବେ ଆମର ବାଦାମ ଚଟଣିଟି ରେଡ଼ି ହେଇଯାଇଛି। ପିଠା ମଧ୍ୟ ସମୟ ହେଇଗଲାଣି ଖୋଲିବାକୁ। ପିଠାଟି ହେଲାଣି କି ନାହିଁ ସେଥିଲାଗି ଆମକୁ କ'ଣ କରିବାକୁ ପଡ଼ିବ, ଗୋଟେ କାଠି ଆଣି ସେ ପିଠାରେ ଦେଖି ଦେଇପାରିବା ଯେ କାଠିରେ ଯଦି କିଛି ଲାଗିନଥିବ, ତାହେଲେ ଆମେ ଜାଣିବା ଯେ ପିଠାଟି ରେଡ଼ି ହେଇଗଲା। ଆମ କାଠିରେ କିଛି ଲାଗୁନି, ତେଣୁକରି ପିଠାଟି ରେଡ଼ି ହେଇଯାଇଛି। ଏବେ ତାକୁ କିଛି ସମୟ ଥଣ୍ଡା କରିବା ପାଇଁ ରଖିଦେବା। ଏବେ ତାକୁ ଗୋଟେ ଥାଳିରେ କାଢ଼ିଦେବେ। ପିସ୍ ପିସ୍ କରି କାଟିଦେବେ। ଦେଖନ୍ତୁ, ପିଠା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ନରମ ମଧ୍ୟ, ବହୁତ ନରମ ଅଛି। ଦେଖନ୍ତୁ, ବହୁତ ସଫ୍ଟ ସଫ୍ଟ ଅଛି। ଏବେ ମୁଁ ବସି ଖାଇବି ଏଠି, ଆଉ ଏଠି ଝିଅ ବସିବ, ଆଭା ବସିବ, ଆଉ ସେପଟରେ ବିକି ବସିବେ। ଆମେ ସବୁ ଖାଇବୁ। ଦେଖନ୍ତୁ, ବହୁତ ସଫ୍ଟ ହେଇଯାଇଛି ପିଠାଟି, ବହୁତ ନରମ ହେଇଛି। ସାଣ୍ଡ ସାଣ୍ଡ ଏଇଠି ବସିବ। ଆଉ ଏବେ ମୁଁ ଖାଇବା ଆରମ୍ଭ କରିବି। ବାଦାମ ଚଟଣି ବି ମଧ୍ୟ ମୋ ପିଠାରେ ଅଛି।
ବାବା, ଟିକେ ଠାକୁରଙ୍କୁ ଦେଲ।
ମୁଁ ଦଉଛି ବା। ଖା। ବାह, ଟେଷ୍ଟି, ବହୁତ ଟେଷ୍ଟ ହେଇଛି ପିଠାଟି। ବଢ଼ିଆ ଟେଷ୍ଟ ହେଇଛି ପିଠାଟି, ବହୁତ ସୁନ୍ଦର ଲାଗୁଛି, ନରମ ମଧ୍ୟ ହେଇଛି, ଖାଇବାକୁ ମଧ୍ୟ ବହୁତ ଭଲ ଲାଗୁଛି। ଏଇ ପିଠାଟି ଆପଣ ସକାଳ ଜଳଖିଆରେ କରିପାରିବେ, ବହୁତ ବଢ଼ିଆ ଲାଗିବ। ଯିଏ ଗେଷ୍ଟ ଆସିବେ ମଧ୍ୟ ଆପଣ ତାକୁ ଦେଇପାରିବେ। ଆପଣଙ୍କ ଘରେ ଯଦି ଏଇ ପିଠା ତିଆରି ହେଉଥାଏ, ତାହେଲେ ଏପରି ତିଆରି ହେଉଛି କି ଅଲଗା କିପରି ତିଆରି ହେଉଛି, ମୋତେ କମେଣ୍ଟ କରି ଜଣାଇବେ।
ବାବାଙ୍କୁ, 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 ବାବାଙ୍କୁ।
କଣ ଆଣ?
ବଢ଼ିଆ ଟେଷ୍ଟି।
ମୋ ଝିଅର ବହୁତ ପସନ୍ଦ ହେଉଛି ପିଠା ସହିତ ବାଦାମ ଚଟଣି।
ପସନ୍ଦ କରେ ଏଇ ପିଠାକୁ, ସେଥିଲାଗି ମୁଁ କୁହେ ପ୍ରାୟ ଟାଇମ୍ ଏଇ ପିଠା ହୁଏ ଆମ ଘରେ।